ଆମେ ରହିଛୁ କେନ୍ଦ୍ରାପଡ଼ା ବଳ ଯିଏ ରହିଛି ପ୍ରସିଦ୍ଧ ଠାକୁର ବଳଦେବଜୀଙ୍କ କ୍ଷେତ୍ରରେ। ତେବେ ଆଜି ହେଉଛି ନେତ୍ର ଉତ୍ସବ। ନେତ୍ର ଉତ୍ସବରେ ଯେତେବେଳେ କି କୋଭିଡ଼ ଯୋଗୁଁ ଆର ବର୍ଷ ମଧ୍ୟ ଯେଉଁ ସାଧାରଣ ଲୋକ ଦର୍ଶନରୁ ବଞ୍ଚିତ ହୋଇଥିଲେ, ଏ ବର୍ଷ ମଧ୍ୟ ବଞ୍ଚିତ ହେଉଛନ୍ତି। ତେବେ ନେତ୍ର ଉତ୍ସବ ଏକ ବିଶେଷ ଉତ୍ସବ, ଏ ବଳଦେବଜୀଙ୍କର ବିଶେଷ ଉତ୍ସବ। ତେବେ ଆମ ସହିତ ନନା ଅଛନ୍ତି, ତେବେ ତାଙ୍କ ସାଙ୍ଗେ ଆଲୋଚନା କରିବା। ନେତ୍ର ଉତ୍ସବରେ କ'ଣ କରାଯାଏ ନନା?
ନେତ୍ର ଉତ୍ସବ ମହାପ୍ରଭୁଙ୍କ ଯେଉଁଟା ଗୋଟେ ଶ୍ରେଷ୍ଠ ନୀତି। ନେତ୍ର ଉତ୍ସବ ଯାହାକୁ କୁହନ୍ତି ନବଯୌବନ ଦର୍ଶନ। ସକାଳୁ ଜୟମଙ୍ଗଳା ଆଳତି ପୂର୍ବରୁ ମହାପ୍ରଭୁ ଆଗେ ନେତ୍ର ପାଇଥାନ୍ତି ପାଳିଆ ପଣ୍ଡା ସେବାୟତଙ୍କ ଦ୍ୱାରା। ତାପରେ ନେତ୍ର ଉତ୍ସବ ନୀତି ଆଗ ଲାଗି ହେଇଥାଏ, ଜୟମଙ୍ଗଳା ଆଳତି ହୋଇଥାଏ। 6:30ରୁ 7 ଭିତରେ ଜୟମଙ୍ଗଳା ଆଳତି ନୀତି ଅନୁଷ୍ଠିତ ଥାଏ। ତାପରେ ଆମର ହୋମ ହୋଇଥାଏ, ଯେଉଁଟା ନ୍ୟାସ ହୋମ ହୁଏ, ପ୍ରତିଷ୍ଠା ହୋମ। ହୋମ ପରେ ମହାପ୍ରଭୁଙ୍କ ସ୍ନାନ ନୀତି ଆରମ୍ଭ ହୁଏ। ତାପରେ ବଲ୍ଲଭ ମଙ୍ଗଳାର୍ପଣ, ତାପରେ ସକାଳ ଧୂପ, ସକାଳ ଧୂପ ପରେ ଦ୍ୱିପହର ଧୂପ, ଏମିତି ଅନ୍ୟାନ୍ୟ ଦୈନନ୍ଦିନ ନୀତି ଯେମିତି ହୋଇଥାଏ ତା ପଛକୁ ପଛ ନୀତି ହୋଇଥାଏ। ବର୍ତ୍ତମାନ ତ କୋଭିଡ଼ କଟକଣା ହେତୁ କିଛି କୌଣସି ଲୋକ ଆୟୋଜନ ତ ବିଶେଷ ମନ୍ଦିର ଭିତରକୁ ବନ୍ଦ ଅଛି ଭକ୍ତଙ୍କ ଦ୍ୱାରା। ସୀମିତ ପାଳିଆ ସେବାୟତଙ୍କ ଦ୍ୱାରା ମହାପ୍ରଭୁଙ୍କର ଯେମିତି ପାଳି ସେବା ଚାଲିଥାଏ ସେ ଅନୁସାରେ କାମ ହେଉଛି। ଆଉ ବର୍ତ୍ତମାନ 2 ବର୍ଷ ହେଲା କୋଭିଡ଼ କଟକଣା ଚାଲିଛି। ଆର ବର୍ଷଠୁ ଭକ୍ତ ବନ୍ଦ ଅଛନ୍ତି, ଏ ବର୍ଷ ବି ସେଇଆ। ଆଉ ରଥଯାତ୍ରା ବିଷୟରେ ତ ଆପଣ ଜାଣିଥିବେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ସମସ୍ତେ ଆଇନ ପାଳନ କରିବାକୁ ପଡ଼ିବ। ଆମେ ବି ତ ସେୟା କୋଭିଡ଼ କଟକଣା ହେତୁ ନିୟମ ମାନିକିନା ଅଛୁ। ଆଉ
ତେବେ ଆପଣ ଶୁଣୁଥିଲେ ଯେ କି ବଳଦେବ କ୍ଷେତ୍ରରେ ଯେମିତି ସେବା ଚାଲିବା କଥା ସେବା ଚାଲିଛି ଏବଂ ଯେଉଁ ରହିଛି ବିଧି ବ୍ୟବସ୍ଥା ମଧ୍ୟ ଚାଲିଛି। କିନ୍ତୁ ଯେଉଁ ଆବେଦନ ହୋଇଥିଲା ସୁପ୍ରିମକୋର୍ଟରେ ଏବଂ ହାଇକୋର୍ଟରେ ଖାରଜ ହେଲା, ରଥଯାତ୍ରା ହେବ ନାହିଁ। ତେବେ ଯେଉଁ ଭିତରେ ଯେଉଁ ନୀତି ସେବା କେମିତି ଚାଲିଛି?
ମହାପ୍ରଭୁଙ୍କର ନୀତି ସେବା ଯଥାକଥା ଦୈନନ୍ଦିନ ଯେମିତି ଚାଲିଅଛି ସେମିତି ଚାଲିଅଛି, କୌଣସି ନୀତିରେ ବିଭ୍ରାଟ ନାହିଁ। ପାଳିଆ ସେବାୟତଙ୍କ ଦ୍ୱାରା ସୁରୁଖୁରୁରେ ଅତି ଶାନ୍ତି ଶୃଙ୍ଖଳାର ସହ ଚାଲୁଅଛି, କୌଣସି ଭାବ ବିଭ୍ରାଟ ନାହିଁ। କିନ୍ତୁ ଏହା ଦୁଃଖର ବିଷୟ କହିବାକୁ ପଡ଼ୁଛି, ରାଜ୍ୟ ସରକାରଙ୍କର ଅପାରଗତା। ଆମର ରଥଯାତ୍ରାକୁ ଯାଇ ସୁପ୍ରିମକୋର୍ଟରେ ତ କୌଣସି ପକ୍ଷ ରଖିଲେନି, ଓଲଟି ବିରୋଧ କଲେ କେନ୍ଦ୍ରାପଡ଼ା ରଥଯାତ୍ରାକୁ। ଯେଉଁ କେନ୍ଦ୍ରାପଡ଼ାରେ ସବୁ ଶାସକ ଦଳ ଏଠି ପ୍ରତିଷ୍ଠା ହେଇଥିଲା, ବିଜୁ ପଟ୍ଟନାୟକ ବୋଲି ଏଠି କେନ୍ଦ୍ରାପଡ଼ାର ସ୍ୱତନ୍ତ୍ର ପରିଚୟ ପାଇଥିଲେ। ଓଡ଼ିଶାର ସବୁଆଡ଼େ ଇନ୍ଦିରା ଗାନ୍ଧୀ ପୋଛି ନେଇଯାଇଥିଲେ ସେଠି, କିନ୍ତୁ କେନ୍ଦ୍ରାପଡ଼ାରୁ ରାଜ୍ୟ ସରକାର ଯେଉଁ ବିଜୁ ଜନତା ଦଳ ଆଜି ଶକ୍ତିଶାଳୀ ହେଇ ବୋଲଉଛି, ସେ ସେଇ କେନ୍ଦ୍ରାପଡ଼ାରୁ ପରିଚୟ ପାଇଥିଲା। କିନ୍ତୁ ସେଇ କେନ୍ଦ୍ରାପଡ଼ାକୁ ସେ ଧୋକା ଦେବାକୁ ପଛେଇଲା ନାହିଁ। କେନ୍ଦ୍ରାପଡ଼ାବାସୀଙ୍କୁ ପ୍ରତାରଣା କଲା, ତାଙ୍କ ଧର୍ମ ସଂସ୍କୃତିକୁ କୁଠାରାଘାତ କଲା, ଲୋକଙ୍କ ଭାବନା ସହ ଖେଳିଲା। ଇଏ ହେଉଛି ଦୁଃଖର ବିଷୟ। ସରକାରଙ୍କ ଉପରେ ଆମର ଏତିକି ଇଏ, ସେ ଏମିତି ଆଗକୁ ନ କରନ୍ତୁ।
ତେବେ ଆପଣ ଶୁଣୁଥିଲେ କେନ୍ଦ୍ରାପଡ଼ାରେ ଗୋଟେ ପ୍ରକାର ନେତ୍ର ଉତ୍ସବର ଯେଉଁ ନୀତିକାନ୍ତି ରହିଛି ଏହା ସମ୍ପୂର୍ଣ୍ଣ ଭାବରେ ଚାଲୁ ରହିଛି। ତେବେ ଯେଉଁ ରହିଥିଲା ରଥଯାତ୍ରା ଏହା ବ୍ୟାଘାତ ଘଟିଛି। ରଥଯାତ୍ରା ପାଇଁ ଯେଉଁ ରହିଥିଲା ସୁପ୍ରିମକୋର୍ଟ ଏବଂ ଯେଉଁ ଯାଇଥିଲେ ସେହା ପ୍ରତ୍ୟାଖ୍ୟାନ ହେଲା ଏବଂ ରଥଯାତ୍ରା ହେବ ନାହିଁ। ତେବେ ଯେଉଁ ଯଦି କହିବା ସମସ୍ତ ପ୍ରକାର ନୀତିକାନ୍ତି ଠାରୁ ଆରମ୍ଭ କରି ଯେଉଁ ମହାପ୍ରଭୁଙ୍କର ଯେଉଁ ରହିଛି ସମସ୍ତ ବିଧି ବ୍ୟବସ୍ଥା ମଧ୍ୟରେ ନେତ୍ର ଉତ୍ସବ ପାଳିତ ହେଉଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି।